ମୁଁ ତ ଦେଖିଛି, ମୁଁ ଯେତେବେଳେ ଜଷ୍ଟ ପହଞ୍ଚୁଥାଏ, ତୁ ପୁରା ଠିଆ, ମାନେ ସମସ୍ତେ ବସିକି ଖାଉଥାନ୍ତି, ତୁ ଠିଆ ହେଇକି ଘପା ଗପ ଘପା ଗପ ଘପା ଗପ ଖାଇ ଚାଲୁଥାଉ ପୁରା।
ନେଇଥାଉ। ହଁ। ଆରେ କଣ ପାଇଁ କି ସେ ଟେବୁଲ ମତେ ମାନେ ଠିକ ସେ ମୁଁ ବସିକି ଖାଇପାରିଲିନି ସେଠି।
ମାନେ ଇଏ ଠିଆ ହେଇକି, ସମସ୍ତେ ବସିକି ଖାଉନ୍ତି, ଇଏ ପୁରା ଠିଆ ହେଇ ଯେମିତି ଆଉ ଦେବେନି, ସରିଯିବ ଖାଇବା।
ନାଇଁ, କାହିଁକି ଶୁଣ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ମାନେ ହେଇଯାଇଛି, ଆଜି ମୋ ଅଫିସ୍ ଛୁଟି ଥିଲା, ବାକି କାଲିଠୁ ତ ଫେର ଅଫିସ୍ ଅଛି। ରଜରେ ତାହେଲେ ତମମାନେ ସବୁ କ'ଣ କ'ଣ କଲ? ଆମର ଆକ୍ଚୁଆଲି ମନ ଅଛି, ଆମେ ଛୋଟ ଥିଲାବେଳେ ରଜର ଗୋଟେ ଦିନ ଆଗରୁ ପୁରା ରୋଷେଇବାସ ହେବ, ମାନେ କେତେ ପ୍ରକାର ପିଠା ଫେଣି ମେଣି କ'ଣ କ'ଣ ସବୁ ବନା ହେବ। ତାପର ଦିନ ଖାଲି ଆକୁ ତାକୁ ଫେରେ ବଣ୍ଟା ହେବ। ତାପରେ ନେକ୍ସଟ ଯେତେବେଳେ ଆମେ ଟିକେ ବଡ଼ ହେଇଗଲୁ, ତାପରେ ସବୁବେଳେ କ'ଣ ଦହିବରା ବନା ହେଉଥିଲା ନା ଘରେ, ଦହିବରା ଫହିବରା ବନା ହୁଏ। ତାପରେ ଏବେ ଆମେ ଆଉ ଆକ୍ଚୁଆଲି ତ ମାନେ ଟୋଟାଲ ଏତେ କାମରେ ପଶିଗଲୁ, ଆଉ ସେ ଖାଇବା ଫାଇବା ତ ନାହିଁ। ଆଗରୁ କ'ଣ ମାନେ ଯାହା ମିଳିଲା ଭାଇ ଖାଇ ଚାଲ। ଏବେ ତ ଖାଇବା ଆଗରୁ ଭାବିବାକୁ ପଡ଼ୁଛି, ଏଇଟା ଯଦି ଖାଇବି କେତିକି ଏକ୍ସରସାଇଜ କରିବାକୁ ପଡ଼ୁଛି, ଯଦି ଏଇଟା ଖାଇବି କେତିକି ଚାଲିବାକୁ ପଡ଼ିବ, କେତିକି ଦୌଡ଼ିବାକୁ ପଡ଼ିବ, ବହୁତ ଭାବିବାକୁ ପଡ଼ୁଛି। ଆଗରୁ ଭଲ ଥିଲା, କିଛି ରେଷ୍ଟ୍ରିକ୍ସନ୍ ନଥିଲା, ଯାହା ମନ ଇଚ୍ଛା ଖାଅ। ଏନିୱେଜ୍, ଆଜି ଆମର କ'ଣ ବନା ହବ? ସେଇଠି ପ୍ରିପାରେସନ୍ ଚାଲିଛି। ଗୋଟେ ବନା ହେଉଛି ବୋଧେ ଆମର ଇଏ, ଗୋଟେ ହେଲା ଖିରି, ଆଉ ଗୋଟେ ବନା ହବ ବୋଧେ କ'ଣ ଏଇଟା ଘୁଗନି, ଖିରି, ଆଉ ଗୋଟେ ବନା ହବ ଆମର କ'ଣ ଫେଣି, କାକରା ପିଠା।
କାକରା।
ଏବେ ତୁ ତ ଏବେ ଯାଏଁ କିଛି ବି ପ୍ରିପେୟାର ହିଁ କରୁନୁ।
ହଁ, ସେଇ ତ ଜଲ୍ଦି ଜଲ୍ଦି ମତେ।
ଆକୁ ଦେଖ, ଚାଦର ଫାଦର ଘୋଡ଼େଇକି କ'ଣ ହେଇଗଲାଣି, ପାଗଳ ହେଇଗଲାଣି। ଇଏ ଖାଇନି କି ମେଣ୍ଟାଲ ହେଇଗଲାଣି ପୁରା ଏଇଠି। ଇଏ ଦିଅରେ ଗୋଟେ କ'ଣ ଖାଇବାକୁ। ବ୍ୟାଟମ୍ୟାନ୍ ପୁରା ପାଗଳ ହେଇଗଲାଣି। ଏ ବ୍ୟାଟମ୍ୟାନ୍ କମ୍। ହୁଁ ହୁଁ ଆୟା ଆୟା I. ଏଇଟା କ'ଣ କ'ଣ ହଉଛି, କ'ଣ କ'ଣ
ଏଇଟା ବାସମତୀ ରାଇସ୍ ଟା ଟିକେ ଘିଅରେ, ଦେଶୀ ଘିଅରେ ଫ୍ରାଏ କରୁଛି।
ଏଇଟା କ'ଣ ହବ? କ'ଣ ବିରିୟାନୀ?
ଖିରି ପାଇଁ, ଖିରି ପାଇଁ।
ଓ, ଖିରି ପାଇଁ।
ବିରିୟାନୀ ନାହିଁ, ବିରିୟାନୀ କରୁଛି।
ଇଏ ତ ବହୁତ ସମୟ ଲାଗିବ। ଇଏ ଟାଇମ୍ କେତେ ଲାଗିବ?
ନା ନା, ବେଶୀ ସମୟ ନାହିଁ, ଟିକେ ଫ୍ରାଏ କରିଦେଲି ତାକୁ ଆଉ।
ଏବେ time it's already like 9:30 PM। ତୋର ହେଇଯିବ ତ?
ହଁ, ମୁଁ ଜଲ୍ଦି
ଡିନର ଟାଇମଲି ହବ ତ?
ହଁ, ହେଇଯିବ ଟାଇମ୍।
ତାହେଲେ ଖିରି କେତେ ସମୟ?
ଯଦି ହେଲାନି ଅର୍ଡର କରିଦବ।
ତାର ଲାଭ କ'ଣ ତାହେଲେ ଟାଇମ୍ ଲସ୍ କରିକି? ତାହେଲେ ଇଏ କ'ଣ ବାସୁମତୀ ଚାଉଳ ଏତିକିରେ କେତିକି ଖିରି ହବ?
ହବ, ବହୁତ ହବ।
ଏତିକିରେ ମାତ୍ର? ମାନେ ଆଧାର କ'ଣ ପାଣି ମିଶା ହବ?
ହୁଁ, ଆରେ ଏଇଟା ବେଶୀ ହେଇଯିବ ମତେ ତ ଚାଉଳ ବେଶୀ ଲାଗୁଛି।
ମାନେ କ'ଣ ପ୍ରୋସେସ୍ କ'ଣ? ପ୍ରୋସେସ୍ କ'ଣ
ମାନେ କ୍ଷୀର ଆଦେହରେ।
କହ ଦେଖିଆ। ମୁଁ ନିଜେ ଯଦି ତୁ ଯଦି ନଥିବୁ କୋଉଦିନ ଗୋଟେ ଘରେ, ମୁଁ ନିଜେ ବନେଇବାକୁ ପଡ଼ିବ ଖିରି, କେମିତି ବନେଇବି?
ଆଗେ କଣ କଲି ନା, ଦେଶୀ ଘି ପୁରା ନବାର ଅଛି ବେଶୀ କରିକି, ତା ଦେହରେ ଟିକେ ଫ୍ରାଏ କରିଦେଲି।
ଓକେ, ମାନେ ଖାଲି ଭାତଟାକୁ ନବ ସିଧା କଞ୍ଚା ଚାଉଳ ନେଇକି ଦେଶୀ ଘି।
ଫ୍ରାଏ କରିକି ଆଗେ ଭିଜେଇକି ରଖିଥିଲି ଚାଉଳ ଫର 1 ଆୱାର ହେଲା।
ଓକେ,
ତାପରେ ଦେଶୀ ଘିରେ ଟିକେ ମୁଁ ଫ୍ରାଏ କରିଦଉଛି। ଫ୍ରାଏ କରିକି ତାପରେ ତାକୁ ମୁଁ ଆଗେ ପ୍ରେସର କୁକରରେ ପୁରା ଦୁଇଟା ସିଟି ଦେଇଦେବି।
କେତେ ଘଣ୍ଟା?
ଆକ୍ଚୁଆଲି ଯଦି ପ୍ରେସର କୁକର ନ ବି ଦେବାକୁ ଚାହୁଁଛନ୍ତି ଚଳିବ। ଖିରି ଚାଉଳ ଯଦି ଅଛି ତ ଭଲ କଥା। ଖିରି ଚାଉଳ ନଥିଲା ବୋଲି ମୁଁ ବାସମତୀ ରାଇସ୍ ୟୁଜ୍ କରୁଛି।
ଓ, ସିଧା ତାରେ ପଡ଼ିବ, ଖାଲି ଏପଟ ସେପଟ। ତାପରେ ନେକ୍ସଟ ପ୍ରୋସେସ୍?
ହଁ, ତାପରେ ପ୍ରୋସେସଟା କଣ ଅଛି ସେଟା କଲା ବେଳେ କହିବି।
ଆରେ ଏତେ ଲମ୍ବା ପ୍ରୋସେସ୍ ରଖିହବନି, କହିଦେ, ସର୍ଟରେ କହିଦେ।
ସବୁ କଣ ଏବେ କହିଦେବି ନା କଣ? ରହିଯାଅ ରହିଯାଅ ଟିକେ। ତାପରେ କିଛି ନାହିଁ, ସେଟା ଯେତେବେଳେ ବଏଲ ହେଇଯାଇଥିବ ଭଲସେ, ପୁରା ଦିଟା ତିନିଟା ସିଟି ହେଇଯାଇଥିବ, ପୁରା ଭଲସେ ବଏଲ ହେଇଯାଇଥିବ ଚାଉଳଟା, ତାପରେ ଆମେ ତାକୁ କ୍ଷୀରିଟାରେ ପ୍ରିପେୟାର କରିବା। କ୍ଷୀରି ତ ଆଜ ୟୁଜୁଆଲ ଯେମିତି ହୁଏ। ମାନେ ସେଇଟାରେ କ୍ଷୀର ପଡ଼ିବ।
ମାନେ ଟୋଟାଲ ପ୍ରୋସେସ୍ ଟାଇମିଂ କେତେ?
କ୍ଷୀର 2-3 କପ୍ ନା ଦୁଇଟା ତିନିଟା ପ୍ୟାକେଟ କ୍ଷୀର ପୁରା ପକେଇବେ ଭଲସେ। ତା ଦେହରେ ଟିକେ ପାଣି ବି ଦେଇଥିବେ ଗୋଟେ ଗ୍ଲାସ ଫୁଲ। ଅମୁଲ ଚାହିଁଲେ ଅମୁଲ ଦେଇପାରିବେ, ମିଲ୍କ ମେଡ୍ ପଡ଼ିବ। ଲାଷ୍ଟ ସବୁ କିଛି ବହୁତ ଦେରି ତାକୁ ଘାଣ୍ଟୁଥିବେ, ଛାଡ଼ିକି ଯିବାନି, ନହେଲେ ପୋଡ଼ିଯିବ ସେଥିପାଇଁ।
ଆଉ ଖୁଆ? ଆଉ ଖୁଆ ନା କ'ଣ ଗୋଟେ ପଡ଼େ ବା?
ସେଟା ଏତେ ମୁଁ ପକାଏ ନାହିଁ।
ତୁ କ'ଣ ତାହେଲେ ପକେଇଦବୁ?
ତାପରେ ଲାଷ୍ଟରେ ଖାଲି ଅଳେଇଚ ପଡ଼ିବ, ବାସ୍ ସେତିକି।
ଓକେ, ତାହେଲେ ଟୋଟାଲ ପ୍ରୋସେସ୍ ଟାଇମ୍ କେତେ ଲାଗିବ ଏଷ୍ଟିମେଟ୍?
ଏଇଟା ବହୁତ ଟାଇମ ଲାଗେ, ଏଇଟା ତମେ ଭୁଲିଯାଅ, ଜଲ୍ଦି ହବ କିନ୍ତୁ କାକରା ହବ, ବଟ୍ ଟିକେ ଟାଇମ ଲାଗିବ ମତେ।
ମାନେ ଆଜି ଏଇଟା ହବନି ଖିରି? ଗଲା, ମାନେ ପ୍ରୋଜେକ୍ଟ ଫେଲ୍ ଭିଡ଼ିଓ ଟାଇଟେଲ।
ଏବେ ତ ତମେ କହିଲ ରଜରେ ତୁ ରେଡି ହେଇକି ଆ।
ହଁ, ମୁଁ ତ କହିଥିଲି ରେଡି, ମାନେ ରେଡି ହେଇକି କ'ଣ ଆଜି ବନେଇବୁ?
ଅଧା ରେଡି, ଅଧା ରେଡି ହବାରେ ମୋର ପୁରା ଟାଇମ ପଳେଇଲା।
ଆଉ ରାତି ହେଇଗଲାଣି। ତୁ ଦିନ ବେଳା ରେଡି ହେଇଥିଲେ ଲାଗିଥାନ୍ତା ରଜ ଭଳିଆ, ଆଉ ରାତିରେ ରେଡି ହେଲେ କ'ଣ ହବ? କେତେ ଲୋକଙ୍କର ମନ ଅଛି କି ନାହିଁ ମୁଁ ଜାଣିନି। ମୋର ମନ ଅଛି, ଆମେ ଛୋଟ ଥିଲାବେଳେ ଯୋଉ ବାହାଘର ପାର୍ଟିସ୍ ଫାର୍ଟିସ୍ ଯାଉଥିଲୁ, ସେତେବେଳେ ଏଇ ଯୋଉ ମାନେ କ୍ଷୀରିର ଦି ପ୍ରକାର କ୍ଷୀରି ଥାଏ। ଗୋଟେ ଥାଏ ଆମର ଧଳା ବାଲା କ୍ଷୀରି, ଯୋଉଟା ଆମେ ନର୍ମାଲି ଘରେ ହୁଏ। ଆଉ ଗୋଟେ କ୍ଷୀରି ଟିକେ ୟେଲୋ ୟେଲୋ ଦେଖାଉଥାଏ, ପାର୍ଟିସ୍ ଗୁଡ଼ାରେ ମିଳେ, ବଢ଼ିଆ ଲାଗେ। ତା ଦେହରେ ମୁଁ ଯାଇ କେତେବେଳେ କେତେବେଳେ ପାର୍ଟିରେ ସେ ଯୋଉ ରୋଷେଇ ଯେଉଁମାନେ ତାଙ୍କୁ ଯାଇ ପଚାରେ କ'ଣ ପଡ଼ିଛି, ସିଏ କହିବେ କ'ଣ ଟିକେ ଖୁଆ ବୁଆ କ'ଣ ଗୋଟେ ପଡ଼ିଛି। ଆଜି ଯାଏଁ ମୁଁ କେବେ କାହାର ଗୋଟେ ଘରେ ସେମିତି କ୍ଷୀରି ଗୋଟେ ଖାଇନି। ସେଟା ମମୁ ଟିକେ ପଚାରିବାକୁ ପଡ଼ିବ କେମିତି କ'ଣ ହୁଏ। ବାକି ଯୋଉ ଧଳା କ୍ଷୀରି ତ is common, ମାନେ ଘର ମାନେ ଧଳା କ୍ଷୀରି ହେଇଥିବ। ସେ ଯୋଉ ପାର୍ଟି ମାନେ ସେ ଯୋଉ ଖୁଆ ବାଲା, ସେ ଯୋଉ ଟିକେ ମାନେ ବ୍ରାଉନ ବାଲା କ୍ଷୀରି ଜଣା ଅଛି ତ?
ନା ନା, ସେଇଟା ବି ହେଇପାରିବ। ସେ ବ୍ରାଉନ କ୍ଷୀରି ବି ହେଇପାରିବ, ବଟ୍ ପ୍ରୋବ୍ଲେମ ହଉଛି କି ସେଇଟା କରିଲେ ମାନେ ଦେହ ପାଇଁ ଭଲ ନାହିଁ।
କ'ଣ ସେଟା କ'ଣ ପଡ଼େ ତୁ ଜାଣିଛୁ କି ଜାଣିନୁ? ନା ନା, that is something related to ଖୁଆ ବୁଆ କ'ଣ ଗୋଟେ ମୁଁ ପଚାରିଥିଲି।
ପୋଡିକି ସେଟା କରନ୍ତି। ନା, ସେଇଟା ନା ଚିନିଟାକୁ ନା ପୋଡ଼ିକି କରନ୍ତି ଆଉ ଖୁଆ ବି ପଡ଼େ।
ହେଲେ ଟେଷ୍ଟ ପୁରା ଅଲଗା, ଟେଷ୍ଟ ପୁରା ଅଲଗା।
ଚିନିଟାକୁ ଟିକେ ଯଦି ଆମେ
ପପୁଇ ଥରେ ବନେଇବାକୁ ଟ୍ରାଏ କରିଥିଲେ, ହେଲେ ହେଇଥିଲା, ମାନେ ଆମେ ପଲାସ ପାର୍ଲର ଅଫିସ ଥିଲା ବେଳେ।
ହଁ।
ତାପରେ ଆଉ କେବେ ଆମେ ଖାଇନୁ, ଆଉ ନହେଲେ ଆମେ ସବୁବେଳେ ସେ ଧଳା ବନେଇ ଯାଉଛେ।
ନା ସେ ଖୋଆ ବି ପକେଇକି କଲେ ବଢିଆ ହବ, ସେଇଟା କିଛି ନାହିଁ।
ସେ ଗୋଟେ ଅଲଗା ପ୍ରକାର ବନେ ଗୋଟେ।
ଖୋଆଟା।
ଆଉ ଆକୁ ଦେଖ, ଏଇ, ଇଏ କଣ ଚାଲିଛି ଏଇଠି? ଏ ବନ୍ଦ କର, ବନ୍ଦ କର, ବନ୍ଦ କର। ଚାଲ ଚାଲ ଚାଲ।
କାଇଁ ତାକୁ ଗାଳି ଦଉଛ କି ଖାଲିଟାରେ? ସେ କେମିତି ଏବେ ହେଲା ଫିର କି? ସେ କରୁଥିଲା କଣ?
ଯାଇକି ଫ୍ରିଜରେ ଗାରଉଥିଲା, ଜୋର ଖାଇଛି। ଓଇ ଓଇ, ଚଲ ଆସ ଆଇପ୍ୟାଡ। ଏ ସାଙ୍ଗେ ସାଙ୍ଗେ ଦେଖ, ଆଇପ୍ୟାଡ ନା ଶୁଣୁ ଶୁଣୁ ଯେମିତି ମାନେ ଅଣ୍ଡରଟେକର ଟାଇପର ଉଠିଗଲା ପୁରା। ଆକମ ଆ, ଚାଲ ଚାଲ ଚାଲ, ଦୌଡ଼ା ଦୌଡ଼ି ଷ୍ଟାର୍ଟ ହେଇଗଲା ପୁରା। ଏ ଆଇବେନ୍, ବହୁତ ଦିନ ପରେ ଗୋଟେ ରାତିରେ ଗୋଟେ ଭ୍ଲଗ୍ଟା ସୁଟ୍ ହେଉଛି। ମୁଁ ନର୍ମାଲି ରାତିରେ ସୁଟ୍ କରେନି, କାରଣ ଅଲରେଡ଼ି ରାତି ବେଳକୁ କ'ଣ ମୋର ଜିମ୍ ଟାଇମ୍ ହେଇଯାଏ, ତାପରେ ଯାଇ ଖାଇଲା ବେଳକୁ ଟାଇମ୍, ତାପରେ ଯାଇ ଯେତେ ସବୁ ରାତିରେ ସବୁ କାମ ଥାଏ ସେଗୁଡ଼ା ସବୁ ସ୍କେଡ୍ୟୁଲ୍ ହେଇକି ଥାଏ। ଆଜି ବହୁତ ଦିନ ପରେ ଗୋଟେ ରାତିରେ ବାକି ମଜା ଲାଗୁନି ଭିଡ଼ିଓ ବନେଇ। ତୁ କ'ଣ ଗୋଟେ ବାସ୍ନା ପୁରା ସେଣ୍ଟ ଫେଣ୍ଟ ପକେଇ କ'ଣ ଇଏ ପୁରା ମୋ ରୁମ୍ ମାନେ ପୁରା ବାସି। ତୁ ଭାବିଲୁ ଗୋଟେ ଭିଡ଼ିଓରୁ ପୁରା ବାସ୍ନା ଆସିବ କି?
ଆରେ ଗୋଟେ ଆଜି ପରା ରଜ।
ତ ରଜ ମାନେ କ'ଣ ପୁରା ପରଫ୍ୟୁମଟାକୁ ଢାଳି ଦେବ ନା କ'ଣ? ପୁରା ମାନେ ଏରିଆ ପୁରା ମାନେ ବାସ୍ନା ହେଇଯାଇଛି। ଏମିତି ତୁ ବାହାଘରରେ ବି କୋଉଠି ଗଲାବେଳକୁ ହେଇନଥାଉ।
ଆରେ ଶୁଣ, କଥା କଣ କି ଦେଖ, ଆଗରେ ଗୋଟେ ହଉଥିଲା ବାହାଘର ଫାହାଘର ଆମେ ଯାଉଥିଲୁ, ପାର୍ଟି ବାଟି ହଉଥିଲା। ଆଉ ଏବେ ତ ନା ପାର୍ଟି ନା କିଛି।
ସେ ପାଇଁ ଘରେ ହିଁ ରେଡି ହବ, ଘରେ ହିଁ।
ମତେ ଯେମିତି ରେଡି ହଉଥିଲି ଲାଗିଲା ଯେମିତି ଗୋଟେ କୁଆଡେ ଯାଉଛି ପାର୍ଟି ଫାର୍ଟି ବାହାଘର ଫାହାଘର, ତ ସେଥିପାଇଁ ମୁଁ ପୁରା ପରଫ୍ୟୁମ ଫରଫ୍ୟୁମ ଲଗେଇଦେଲି।
କୁଆଡ଼େ ଯାଉ ମାନେ ଏତେ ଏତେ ଜୋର ରେଡି, ଏତେ ଜୋର ରେଡି। ସିଏ ତ ତତେ ଦେଖିକି ଡରି ଯାଇଥିବ।
ସିଏ ଚପଲ ପିନ୍ଧିକି ରେଡି ହଉଥିଲା।
ସେ ଚାପଲ ଇଏ ସେତେବେଳୁ ସିଏ ଯୋଉ ରେଡି ହେଇଛି ତାକୁ ଦେଖିକି କହୁଛି ଚାପଲ ଚାପଲ, ପୁରା ଖୋଜିବାରେ ସେମାନେ ଜାଣିଗଲେ କି ମତେ ଛାଡ଼ିକି କୁଆଡ଼େ ପଳେଇବ ବୋଧେ। ଓଇ ଚାପଲ ଚାପଲ, ତୁ ମାସ୍କ କଣ ପିନ୍ଧିଲୁ?
ଚପଲ ପିନ୍ଧିକି ସେ ରେଡି ହଉଥିଲା। ଶୁଣ, ଏତେ ରେଡି ହେଇଛି ଲାଗିବ ଯେମିତି ବାହାରକୁ ଯାଉଛି ନା, ସେଥିପାଇଁ ମାସ୍କ ପିନ୍ଧିଲି।
ମାନେ ମାସ୍କ ପିନ୍ଧି, ମୁଁ ତ କହୁଛି ଚପଲ ଫପଲ ପିନ୍ଧେ, ଚପଲ ପିନ୍ଧ। ଏ ଚପଲ ହିଁ ପିନ୍ଧିଛୁ ମାନେ ତୁ କଣ ଇଏ?
ହଁ, ଚପଲ ବି ପିନ୍ଧିଛି।
ତୁ ଖାଲି ଗାଡି ଚାବିଟା ଧରିଦେଇ ତାହେଲେ ଗାଡି ଧରିକି ପଳା କୁଆଡେ ଗୋଟେ। କଣ ପୁରା ତ ରେଡି ହେଇଯାଇଛୁ। ଏଇ ଚୁଟିଟା ତ ଟିକେ କଣ ଲାଗୁଛି, ଟିକେ ଅଲଗା ପ୍ରକାର ଲାଗିଲାଣି ମତେ। ଚୁଟିଟା କେବେ କାଟିଲୁ କି ଏମିତିଆ ଷ୍ଟାଇଲ?
ଆରେ ଏଟା ସିକ୍ରେଟ ଅଛି।
ହେଁ,
ମୋର ଭିଡିଓରେ ବି ବହୁତ ଜଣ କମେଣ୍ଟରେ ଲେଖିଥିଲେ କି ହେୟାର କଟ୍ କେବେ କଲ କଣ।
ଇଏ ଜାଣି ହଉନି କଣଟା ଗୋଟେ ଖେଳ ହେଇଛି।
ହଁ, ଏତେ ପାଖରୁ ଦେଖାଉନି।
ତା ଚ୍ୟାନେଲରେ ଆଜି ମୁଁ ଗୋଟେ ଭିଡ଼ିଓ ଅପଲୋଡ କରିଦେଇଛି। ତା ଚ୍ୟାନେଲରେ ଟୋଟାଲ ହେଇଗଲାଣି 35+ ଭିଡ଼ିଓସ୍।
ହଁ, ତା ଚ୍ୟାନେଲରେ ଏତେ ସାରା କରିଦେଲା।
ମାନେ ସିଏ ଆଉ ସବୁ ରେଡି ହେଇଯାଇଛି। ବଡ଼ ହେଲା ପରେ ସବୁ ପଇସା ଗଣି ଗଣିକି ନେବି। ଏତେ କଷ୍ଟ କରି ମୁଁ କାହା ପାଇଁ ଫ୍ରିରେ ଭିଡ଼ିଓ ବନାଏନି କି ଏଡିଟ୍ କରେନି।
ଶୁଣ, ମୁଁ ବି ଟିକେ ଟିକେ ପକେଇଛି ଆଉ ରଖିଛି, ମୁଁ ଆହୁରି ଏଡିଟ୍ କରିଦେବି।
କେତେ ସାରା ଭିଡ଼ିଓ ତା ପାଇଁ ବନା ହେଇଛି। ତୁ ରଖିଥିବୁ, ତୋର ବ୍ୟାକଲଗ୍ ହିଁ ବନେଇ ଚାଲିଥିବ, କୋଉ ଗୋଟେ ଭିଡ଼ିଓ ଟାଇମରେ ଆସିବନି।
ଦେଖିଲା ବେଳକୁ ନା ସିଏ ବଡ ହେଇଯାଉଛି, ସିଏ ଛୋଟ ବେଳର ଭିଡିଓ ଗୁଡା ରହିଯାଇଛି।
ଛି ଛି, ମାନେ ଏଇଠୁ ଜଣା ପଡୁଛି କି ତୋର କେତେ ଲମ୍ବା ଲମ୍ବା ବ୍ୟାକଲଗ୍। ମୁଁ ଯୋଉଦିନ ସୁଟ୍ କରେ ତା ପରଦିନ ଏଡିଟ୍ କରି ପକେଇଦିଏ, ମୋ କାମ ଶେଷ, ତାପରେ ସାଙ୍ଗେ ସାଙ୍ଗେ ଫୁଟେଜ ଡିଲିଟ୍।
ମୁଁ ଜଲ୍ଦି ସେଟା କାମ ସାରିବି।
ଏଇ it's already 9 PM, ଚାଲ ଜଲ୍ଦି ଖାଇବା, ପେଟ ଦରଜ ହେଇଗଲାଣି ଭୋକରେ। ତୁ କିଏ ଆଟଲିଷ୍ଟ ଖିରିକୁ ଛାଡ଼ିଦେ, ଖିରି ଟାଇମ୍ ଲାଗିବ, ମେକ୍ ଦ ଇଏ ସେ ଅନ୍ୟଟା କରେ।
ବସେଇକି ଆସିଛି, ଜଲ୍ଦି ଆସ। ହଁ, କ୍ଷୀରିଟା ତାର ସାଇଡରେ ଅଛି। ହଁ, କରୁଛି କରୁଛି କରୁଛି। ଆଉ ତମମାନେ କଣ ଟିକେ ରେଡି ହେଲନି?
ଚାଲ ଚାଲ ଚାଲ, ଭୋକ ଲାଗିଲାଣି।
ଏମିତି ସିମ୍ପଲ ସିମ୍ପଲ ପିନ୍ଧିଦେଇଛୁ।
ରେଡି କ'ଣ ରେଡି ଆଉ ମୁଁ ଏକାଥରେ ଗଲେ ଯାଇକି ରେଡି ହେବି ସିଆଡ଼େ, ଆଉ ସିଆଡ଼େ ଆଉ ଏଇଠି ମୁଁ ରେଡି ହେବିନି।
କୁଆଡେ? ସିଆଡେ ମାନେ କୁଆଡେ ବା?
I am just breathing breathing. କେତେ ଦୂର ଗଲା ମାଲ?
ହଁ, ବନଉଛି, କାକରାଟା ପାଇଁ ପ୍ରିପାରେସନ କରୁଛି, ଟିକେ କହିଦିଏ।
ଏଇଟା କ'ଣ ସୁଜି?
ହଁ, ସୁଜି କାକରା।
ସୁଜି, ଓକେ
ମୁଁ ୟା ଦେହରେ ନେଇଛି 2 କପ୍ ପୁରା ସୁଜି ନେଇଛି, ବଢିଆ ଛୋଟ ଦାନା ସୁଜି ନେବେ।
ଓକେ ଓକେ
ଆଉ ଯଦି ଗୋଟେ କପ୍ର ମାତ୍ରା ହେଉଛି, ଗୋଟେ କପ୍ରେ 2.5 ପାଣି, ତ ସେମିତି ଯଦି 2 ନେଇଛି ମାନେ 4, 4 ଆଣ୍ଡ ନାଇଁ, 5 କପ୍ ପୁରା ପାଣି ନେଇଛି।
ଓକେ। ଆରେ କ'ଣ ସେ ଯୋଉ ଖାଲି ସେ ପ୍ଲେନ୍ ବାଲା ବନେଇବୁ ନା ଗୋଲା ବାଲା ବି?
ନା, ତା ଭିତରେ ପୁରଟା ଟିକେ ଟାଇମ୍ ଆଜି ହବନି, ନହେଲେ ତ ନଡ଼ିଆ ବି ଅଛି।
ପୁର ତ ହବନି, ଛାଡ଼, ତାହେଲେ ଖାଲି ପ୍ଲେନ୍ ବାଲା ଏବେ, ଓନ୍ଲି ପ୍ଲେନ୍ ବାଲା ହବ।
ହଁ, ପ୍ଲେନ୍ ବାଲା କରୁଛି।
ମାନେ ପ୍ଲେନ୍ ବାଲା ସେ ଯୋଉ ଖାଲି ଯୋଉ ପତଲା ବାଲା ନା ଆଉ ଗୋଟେ କୋଉଟା?
ପ୍ଲେନ୍ ବାଲା ଯୋଉ ପତଳା ପତଳା ସେଇଟା।
ଖାଲି ସେ ଯୋଉ ପତଲା ଲାଇନ୍ ବାଲା ତ?
ହଁ, ପାଣି ଗରମ ହେଇଗଲାଣି, ଏଠି ଦେଖିପାରୁଛନ୍ତି, ଦେଖେଇଦେବେ।
ଓକେ। ମାନେ ପାଣି ଗରମ କରିବ, ସୁଜି ବନେଇବ, ସୁଜିଟାକୁ ସିଧା କରିଦବ, ଏତିକି ତ?
ଟିକେ ପାଣି ଟିକେ ଗରମ ହେଇ ଆସିଲା ତ ତା ଦେହରେ ମୁଁ ଏଇ ଯୋଉ ପାନମହୁରି ରଖିଥିଲି, ସୌଂଫ ଯୋଉଟା କି ପାନମହୁରି ପକେଇ ଦଉଛି।
ଓକେ, ତାପରେ ହ୍ୱାଟ୍ସ ନେକ୍ସଟ?
ଆଉ ଲୁଣ ବି ପଡ଼ିବ, ଟିକେ ଲୁଣ।
କ'ଣ କ'ଣ ପଡୁଛି ଏଗୁଡ଼ା?
ପାଣିଟା ଯେତେବେଳେ ଗରମ ହେଇ ଆସିବ ସେତେବେଳେ ଟିକେ ପାନମହୁରି ପକେଇଦେବେ। ଆଉ ତା ଦେହରେ ଲୁଣ ବି ଟିକେ, ପୁରା ଅଳ୍ପ ଟିକେ ଲୁଣ ଆଉ ଚିନି ପକେଇଦବାର ଅଛି।
ଓକେ। ଓ ଚିନି ପଡି ଯାଇଛି ବୋଧେ?
ସେଇଟା ଟିକେ ଏଇଟା ନା, ଚିନି ପକେଇନି।
ଚିନି ପଡିନି କେବେ ଯାଏଁ?
ଏଇଟା ପ୍ୟାକେଟଟା କାଟିବାକୁ ପଡ଼ିବ।
ଓକେ, ତ ଏତିକି ବାସ୍, ପାଣି ପଡ଼ିବ, ସୁଜି ପଡ଼ିବ, ଚିନି ପଡ଼ିବ, ହେଇଗଲା, କାକରା ବାହାରିବ ସିଧା।
ଲୁଣ, ଚିନି ଯେତିକି ଆପଣଙ୍କର ଟେଷ୍ଟ ଅନୁସାରେ ଦେଇପାରିବେ। ଯଦି ବେଶୀ ଦରକାର ମିଠା ତ ବେଶୀ, ନହେଲେ 3 ଚାମଚ ମୁଁ ଦଉଛି।
3 ଚାମଚ।
ହଁ,
ଓକେ,
ତମକୁ କ'ଣ ବେଶୀ ମିଠା ଦରକାର?
ନା, ଯେତିକି ନର୍ମାଲ ମୁଁ ଯେମିତି ଖାଏ ତ ଆଉ।
1 କପ୍ ସୁଜିରେ ଆପଣ ମନେ ରଖନ୍ତୁ କି 2 ଚାମଚ ଚିନି।
ଏଇଟା କ'ଣ 1 କପ୍? ଏଇଟା ତ ବହୁତ ବଡ଼ ହେଇଗଲା, ବହୁତ ବେଶୀ ସୁଜି ହେଇଗଲା।
ସେଟା କହୁଛି। ଆଉ ଯଦି 1 କପ୍ ସୁଜି ନେଉଛନ୍ତି, ତାହେଲେ 2 ଚାମଚ ଚିନି। ଆଉ ଯଦି 2 କପ୍ ନେଉଛନ୍ତି, ତାହେଲେ ଆଟଲିଷ୍ଟ 4 ଟୁ 5 ବଡ଼ ସ୍ପୁନର ଚିନି ନେବାର ଅଛି।
ଓକେ। ଏଇ ତୁ ଇଆଡ଼େ କୁଆଡ଼େ? ସେ କ'ଣ ହଉଛି? ଆ, କମ୍ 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 କମ୍, ଯିବା। ଯିବ, ଚଲ ଯିବ, ଚଲ ଯିବ। I I I I I I. Come, jump, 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 jump and dance, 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 dance ଟିକେ। ଓଫ।
ଟିକେ ଲୋ ଫ୍ଲେମରେ ରଖିକି ଆମେ ସୁଜିଟା ଗୋଟେ ହାତରୁ ପକେଇବା ଆଉ ଏଇ ହାତରୁ ଜଲ୍ଦି ଜଲ୍ଦି ତାକୁ ଗୋଳେଇବାର ଅଛି।
ପାରିବୁ ନା ମୁଁ କରିବି?
ତମେ କର ଟିକେ। ତମେ ଏଇଟା ପାରିବନି, ସେଥିପାଇଁ ମୁଁ ତମକୁ ଦଉନି। ଗୋଟେ ହାତରେ ପକେଇବାର ଅଛି ଆଉ ଗୋଟେ ହାତରେ ଗୋଳେଇ
ମୁଁ ଯେମିତି କରିବି ତୁ ଜାଣିପାରିବୁନି ଏମିତି ହବ। ପକେଇ ବାହାର କରିବି, ସିଧା ବାହାରିବ ଇଏ କାକରା ବାହାରିବ।
flame ଟା low। କଣ ମାନେ କିଛି ବଏଲ ନ
ସିଧା ଏମିତି ପୁରେଇବି ଏଇଟାକୁ, ଏମିତି ଅମଲେଟ ଭଳିଆ ଏପଟ ସେପଟ କରିଦେବି, କାକରା ବାହାରିବ।
ଶୁଣ, ତମେ କଣ ଭାବୁଛ ଏଇଟା କାକରା ହେଇଯିବ ନା କଣ? ୟାକୁ ଛାଣିବାର ଅଛି ଫେର।
ଓ, ଇଏ ଛଣାଛଣି ଖେଳ।
ହଁ। ଛାଣିବାର।
ଇଏ ଲମ୍ବା ପ୍ରୋସେସ। ମାନେ ଆଜି ତୁ ଡିନର ବୋଧେ ଦବୁ ବୋଧେ ରାତି 1 2ଟାରେ ଲାଗିଲାଣି।
ନା, ହେଇଯିବ, ଏଇଟା ଜଲ୍ଦି ହେଇଯିବ।
ଚାଲ ଚାଲ ଚାଲ। ତୋ ତ ଚୁଟି ସଜାଡ଼ିବାରେ ଟାଇମ ଗଲାଣି, ତୁ ଖାଇବା କେତେବେଳେ ବନେଇବୁ?
କରୁଛି କରୁଛି, ଜଲ୍ଦି ଜଲ୍ଦି କରୁଛି।
ହଲଉ ହଲଉ ତୋ ଚୁଟି ପଡିଯିବ।
ନା ମ। ବାପରେ, ସିଏ ପୁରା ସ୍ପିଡରେ।
Jump, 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 jump. ତେଲ ପଡ଼ିଗଲା ବୋଧେ, ଗାଡ଼ିରେ ତେଲ ପଡ଼ିଗଲା। ସରିଗଲା, ତେଲ ପୁରା ଖତମ। ଓଇ, କୁଆଡ଼େ ତୁ? ଏଇଟା ତୋର କ'ଣ ଚାଲିଛି?
ଏଇଟା ଟିକେ ଏମିତି ଦଳିବାର ଅଛି ପରା।
ଏଇଟା କ'ଣ ସେ ସୁଜିଟା କି?
ହଁ, ଟିକେ ଥଣ୍ଡା କରିଦେବାର ଅଛି।
ମାନେ ସୁଜିଟା ସେ ଯୋଉ ପାଣିରେ ପରେ ପୁରେଇଲା ପରେ ଏମିତି ପୁରା ଶୁଖା ଟାଇପର ହେଇଗଲା।
ହଁ, ପୁରା ଶୁଖା ହେଇଗଲା ଏଇଟା। ତାପରେ ଏଇଟା ଟିକେ ଥଣ୍ଡା କରିକି ଛାଡ଼ିଦେବାର ଅଛି। ତାପରେ ଆମେ ଆକୁ ପୁରା ଅଟା ଦଳିଲା ଭଳିଆ ଚିକଣ କରିକି ଦଳିବାର ଅଛି।
ଓ, ଇଏ ପୁରା ଅଟା ସିଷ୍ଟମ ହେଇଗଲା।
ହଁ।
ତାପରେ ତାକୁ ଏମିତି ଲାଇନ ଲାଇନ କରି କରାହବ, ତାପରେ ତାକୁ ଛଣା ହବ।
ନା, ତାପରେ ହାତରୁ ଏମିତି ବଲ୍ ବନେଇଦେବାର ଅଛି। ତାପରେ ଯଦି ପୁର ବନେଇଛନ୍ତି ତ ପୁର ତା ଦେହରେ ଦେଇଦେବେ। ଆଉ ତାପରେ ଆମେ ଛାଣିଦେବାର ଅଛି।
Plain ନହେଲେ ସିଧା ଛାଣିବ। କୋଉ ତେଲ?
ଯେମିତି ପୁରୀ ଛାଣନ୍ତି।
କୋଉ ତେଲ?
ରିଫାଇଣ୍ଡ ଅଏଲରେ ଛାଣିବାର ଅଛି ଆଉ।
So is it Adani oil or ITC oil?
ମାନେ ଯଦି ରିଫାଇଣ୍ଡ ଅଏଲ ଆଭଏଡ କରୁଛନ୍ତି, ତାହେଲେ କିଛି ବି ଭଲ ଗ୍ରାଉଣ୍ଡ, ମୁଁ ତ ଏଇଟା ଗ୍ରାଉଣ୍ଡନଟ୍ ଅଏଲରେ ଆଜି ଛାଣିବି।
ଗ୍ରାଉଣ୍ଡ ଅଏଲ ଭଲ ଲାଗିବନି ବୋଧେ।
ଆଜି ଗ୍ରାଉଣ୍ଡନଟ୍ ଅଏଲ ହିଁ ଆମର ଅଛି, ଅଲଗା କିଛି ଏମିତି ରିଫାଇଣ୍ଡ ଅଏଲ ମୁଁ ୟୁଜ କରୁନି, ଆଣୁ ବି ନାହିଁ କେବେ।
ଓକେ, ଓଇ କମ୍।
ଟିକେ ଅଲଗା ଟେଷ୍ଟ ଲାଗିପାରେ ନା, ନହେଲେ ଘିଅରେ ଛାଣିଦବା କି? ପୁରା ଦେଶୀ ଘିରେ ଛାଣିଦବା।
ନା, ଥାଉ।
ହଁ, ବଢିଆ ଲାଗିବ ଦେଶୀ ଘିରେ ଛାଣିବା।
ଆୟା ଆୟା। Tudu, what is this?
ସେଇଆ କରୁଛି।
Come here, come here, come here, come here. Aya. Aya. Ah.
କେତେ ଦେରି ଲାଗୁଛି?
କମ୍। ଏଇ ଡେଜ୍ ଇନ୍ ୱିକ୍ ପଚାରିଲୁ, ଦେଖିବା କହିପାରୁଛୁ କି ନାହିଁ।
ଏଇଟା ତ ଥଣ୍ଡା Rich, how many days are there in a week? Tell me, how many days are there in a week? ପୁରା ଫଟାଫଟ, Sunday, Monday, Tuesday. ଭଲସେ କହ ଟିକେ, କ୍ଲିୟର ସେ କହ।
ଇଏ କ'ଣ ଅମୁଲ ଘିଅ ଫିଅ ପକେଇଲଣି ପୁରା?
ହଁ, ଘିଅରେ ଛାଣିଦେବି।
ପୁରା ଘିଅରେ ଆଜି ହବ?
ହଁ, ଘିଅରେ ଟେଷ୍ଟ।
ମାନେ ଏଇଗୁଡ଼ା ଯୋଉ ବନେଇଛୁ, ଏଇଟା କଣ ଏତେ ଛୋଟ ଛୋଟ? ଟିକେ ବଡ଼ ବଡ଼ କରିବା କଥା ନା।
ବଡ଼ ବଡ଼ କରିଦେବି ତାହେଲେ। ତମକୁ ଭଲ
ହଁ, ଟିକେ ବଡ଼ ବଡ଼ ମାନେ ଛୋଟ ଛୋଟ ସାଙ୍ଗେ ସାଙ୍ଗେ ଥରେ ଥରେ ପାଟିରେ ପୁରେଇ ବି ସରିଯିବ।
ତାହେଲେ ଟିକେ ବଡ଼ ବାଲା କରିଦେବି ଆଉ।
ଇଏ ତ ପୁରା ଘିଅ ଉପରେ ଖେଳ ହେଇଗଲା ଆଜି।
ଘିଅରେ ଟେଷ୍ଟ ଭଲ।
ଆଉ ତ ଖିରି କେତେ ଦୂର ଗଲା? ଏଇ ଖିରି ତ କ'ଣ ପୁରା ଖୁଆ ଭଳିଆ ପୁରା ୟେଲୋ ୟେଲୋ ପୁରା କଲର ହେଇଗଲାଣି, ଯେମିତି ମୁଁ କହୁଥିଲି।
କେଶର ଦେଇକି କରିଛି।
ହଁ, ବାସ୍, ସେଇ କେଶର ପଡ଼ିବାର ଥିଲା ନା ମେନ୍ ଆଉ। କଲର ଚେଞ୍ଜ ହଉ।
ସେ ତମେ ଯୋଉଟା କହୁଛ, ସେଇଟା ମତେ ବହୁତ ଭଲ ଲାଗେ। ସେଟା ଖୋଆରେ ରାବଡ଼ି।
ସେଟା ମନେ ଅଛି? ଫର୍ଟିଲାଇଜର ଆମେ ଯୋଉ ବାହାଘର ଗୁଡା ଯାଉଥିଲେ।
ହଁ।
ଫର୍ଟିଲାଇଜର ବାହାଘରରେ ଫର୍ଟିଲାଇଜର ନଥିଲା?
ରାବଡ଼ି ଭଳିଆ କରନ୍ତି ହେଲା।
ଯୋଉମାନେ ସବୁ ଫର୍ଟିଲାଇଜର ରାଉରକେଲା, ମାନେ ଫର୍ଟିଲାଇଜର ଟାଉନସିପ୍, ମଡର୍ନ ଇଣ୍ଡିଆ, ସେ ଯୋଉ ଫର୍ଟିଲାଇଜର ଟାଉନସିପ୍ ଏରିଆ, ସେମାନଙ୍କୁ ଜାଣିଥିବେ କି ଆମର ଫର୍ଟିଲାଇଜରରେ ଦିଟା ବଢିଆ ବଢିଆ ଥିଲା। କ'ଣ ସେଟା ଥିଲା? ଗୋଟେ club, କମ୍ୟୁନିଟି ସେଣ୍ଟର, ଆଉ ଗୋଟେ ଥିଲା ମ social home, social home.
Community center ଆଉ Social home, କଣ ସେଟା ଗୋଟେ?
ସୋସିଆଲ ହୋମ୍, କ୍ଲବ, ଆଉ ଗୋଟେ social home, community centre, କ୍ଲବ, ଏଇ ତିନିଟା ଥିଲା ଭାଇ।
Community center, social home ଆଉ କ୍ଲବ।
ସେଇଠି ଯୋଉ ରୋଷେଇ ହବ, ମାନେ ଖିରି ଉପରେ ଯୋଉ ଗୋଟେ ଆଣି ମିଠାଟା ଦେଇଦେବେ, କି ମଜା! ତାଉ ସେଇ ଯୋଉ ଖିରି ଆଉ ସେଇ ଯୋଉ ମିଠା ଗୋଟେ ମିଳେ, ସେଇଟା ଗୋଟେ ମଜା ଆସିଲେ ବାହାଘରଟା ଯିବ। ମାନେ ଆମେ ଖାଲି ୱେଟ୍ କରିଥାଉ କି କେବେ ଗୋଟେ କାହାର ଗୋଟେ ବାହାଘର କାର୍ଡ ଆସିବ। ସେଇଦିନ ଆଉ ପାଠ ପଢ଼ା ହବନି, କଣ ପାଇଁ 7ଟା ବାଜିଲା ମାନେ ସାଙ୍ଗେ ସାଙ୍ଗେ ଡ୍ରେସ୍ ପିନ୍ଧିକି ପାର୍ଟି ଖାଇବାକୁ ଯିବାର ଥିବ, ନାଇଁ?
ହଁ।
ହଁ?
କାହାର ଗୋଟେ ଖାଲି ବାହାଘର ଆସୁ, ବାହାଘର ଆସିଲା ମାନେ ଚାଲ ସୋସିଆଲ ରୁମରେ ଖାଇବାକୁ ଯିବା। କି ରୋଷେଇ, କି ଖାଇବା! ସେଇ ଟାଇମରେ ଯେତିକି ଚିକେନ ଭିଡ଼ା ହେଇଯାଉ ଯୋଉ ରେଟ୍ରେ ମାନେ।
ଶୁଣ, ମୁଁ ତ ତମକୁ ଦେଖିଛି, ଯେତେବେଳେ ଯାଇଥାଅ ତମେ ପୁରା ପ୍ଲେଟ ଫୁଲ କରିକି ନେଇଥାଅ।
ମୁଁ ତ ଦେଖିଛି, ମୁଁ ଯେତେବେଳେ ଜଷ୍ଟ ପହଞ୍ଚୁଥାଏ ତୁ ପୁରା ଠିଆ, ମାନେ ସମସ୍ତେ ବସିକି ଖାଉଥାନ୍ତି, ତୁ ଠିଆ ହେଇକି ଘପା ଗପ ଘପା ଗପ ଘପା ଗପ ଖାଇ ଚାଲୁଥାଉ ପୁରା।
ହଁ, ଆରେ କଣ ପାଇଁ କି ସେ ଟେବଲ ମତେ ମାନେ ଠିକ ସେ ମୁଁ ବସିକି ଖାଇପାରେନି ସେଠି।
ମାନେ ଇଏ ଠିଆ ହେଇକି, ସମସ୍ତେ ବସିକି ଖାଉଥିବେ, ଇଏ ପୁରା ଠିଆ ହେଇ ଯେମିତି ଆଉ ଦେବେନି, ସରିଯିବ ଖାଇବା।
ନାଇଁ, କାହିଁକି? ଶୁଣ, ବଫେ ସିଷ୍ଟମରେ କଣ ଠିଆ ହେଇ ଖାଉନା?
ଯଦି ମାନେ ଖାଇବା ସରିଯିବ, ତତେ ଆଉ କେହି ଦେବେନି।
ତମେ ତ ମତେ ହିଁ ଅନେଇଥାଅ। ଏଇଟା ଭୁଲ ସେ କହିଦେଲି ଭିଡିଓ।
କି ଖାଇବାରେ ସେଇଟା ମନେ ଅଛି ନା ସୋସିଆଲ ହୋମ କ୍ଲବରେ?
ଶୁଣ, ତମେ ତ ଯାଇଥାଅ ହିଁ ମତେ ଦେଖିବାକୁ ଖାଲି।
ହଁ, ତୁ ତ ଠିଆ ହେଇକି ଖାଉଥାଉ, ମୁଁ ଦେଖିଛି ସବୁବେଳେ ପୁରା ଠିଆ ହେଇକି ଗପା ଗପ ପୁରା ମାନେ ଇଏ।
ତମେ ମତେ କାହିଁ ଅନେଇଥିଲ? ଅନ୍ୟ ଝିଅ ମାନଙ୍କୁ ଦେଖୁନଥିଲ?
କି ଖାଇବାରେ, କି ଖାଇବା! ଚାଲ, ଆମର ହେଇଗଲାଣି ଖିରି, ଦେ ଖାଇବାକୁ ଦେ, ଭୋକ ଲାଗିଲାଣି ପୁରା, ପେଟ ଦରଜ।
ହଁ, ହେଲା। ଏଇଟା ସାଙ୍ଗେ ସାଙ୍ଗେ କରିବେ ନା ଦେବେ?
ପକେଇବି, ତୁ ପକେଇବୁ ନା ମୁଁ ପକେଇବି?
ତମକୁ ଭୋକ ଲାଗିଲା ନା, ଜଲ୍ଦି ଜଲ୍ଦି କର।
ତୁ ପକେଇବୁ ନା ମୁଁ ପକେଇବି?
ଏଇଟା ଗୋଟେ ତମେ କରୁନ, ମୁଁ ଭିଡିଓ ନେବି।
ମୁଁ ତ ସେଇଟା ମୁଁ ହିଁ ବନେଇଛି, ତୁ କୋଉଠି ବନେଇଛୁ? ସେଇଟା ମୁଁ ହିଁ ବନେଇଛି। ମିଠା ଯୋଉ ଫେଣ୍ଟା ଫେଣ୍ଟି ସବୁ ତ ମୁଁ କଲି। ସିଏ କୁଆଡ଼େ ଗଲା? ଓଇ, କାହା ଗୋଟେ ଫୋନ୍ ଲଗେଇଲାଣି ସେଠେ। ସେବିକୁ ଫୋନ୍ ଲଗଉଛି ବୋଧେ ସିଏ, କମ୍ପ୍ଲେନ୍ ଦେବା ପାଇଁ ବୋଧେ ସେବିକୁ ଫୋନ୍ ଲଗେଇଛି। ୟେସ୍, ଟିକେ ବଡ଼ ବଡ଼ ପକା ପକା, ଦେଖିବା କେମିତି କ'ଣ ହେଇଛି। ନା ଗରମ ହେଇନି?
ଟିକେ ଗରମ ହେଇଯାଉ।
ଆଉ ଟିକେ ପତଳା ପତଳା ପତଳା। ଇଏ କ'ଣ ସାଇଜ୍ ଟିକେ ଏପଟ ସେପଟ ହେଇଗଲା ତାର।
କଣ ମୋଟା ତମେ କହିଲ ଏବେ?
ପତଳା ଆଣ୍ଡ ବଡ଼, ମାନେ ଟିକେ ସାଇଜ୍ ସବୁବେଳେ ବଡ଼ ଥିବା କଥା।
ବଡ କିନ୍ତୁ ପତଳା।
ବଡ଼ା ହେ ତ ବେହତର ହେ। ପକା, ହାତରେ ପକେଇକି। ଲୋକ ବରାକୁ ହାତରେ ଭିତରେ ଛାଣି ଦଉଛନ୍ତି, ତୁ ଗୋଟେ ଏଇଟାକୁ ଛାଣି ପାରୁନୁ। ତୋର ଏବେ ଯାଏଁ ଏଇଟା ଗୋଟେ ନୂଆ ଆଉ କିଣା ହେଇନି, ସେ କଳାରେ ହିଁ ଚଲେଇଛୁ।
ଚଳିବ ଚଳି, ମାନେ ଏଇଟା ନୂଆଟା ହିଁ ନୂଆଟା ଆଣିଥିଲି।
ହଁ, ଯିବୁ ତ ଏବେ, ଆଉ କ'ଣ କରିବୁ ନୂଆ କିଣିକି ଆଉ? ଇଏ କ'ଣ ତଳେ କାହିଁ ଗଡୁଛୁ? ଓଇ, I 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 I. Come, start counting from 1 to 100.
What do we want?
କ'ଣ 10 କ'ଣ ହେଇଗଲା? 100 କୁଆଡ଼େ ଗଲା?
Oh my god. Hockey, hockey, hockey.
ଆଉ A to Z, A to Z, A to Z।
A, B, C, D, E, F.
କିଛି କି ନାହିଁ? ଏଇ ଦିଟା ତ ବାହାରିଗଲା।
ଏଇ
ଟିକେ ମୋଟା ମୋଟା ହେଇଗଲା, ଟିକେ ପତଳା କର।
ହଁ, କରୁଛି, ଏଇଟା ପକେଇଛି।
ପତଳା ଟିକେ ପକା, ମଜା ଲାଗିବ। ମୁଁ କହିଦେବି, ମୁଁ ପୁରା ଚିପି ଦେବି, ଦେଖିବି ପୁରା ପତଳା ହେଇଯିବ। ଏ ଚାଖିକି ଦେଖିବି ଠିକ ହେଇଛି କି ନାହିଁ।
ହଁ, ଖାଉନ, ଖାଅ।
ଗୋଟେ ଖିରି ରେଡି, ଇଏ ବି ରେଡି, ଛୋଟ ଛୋଟ। ଆଜି କଣ ଏତିକି ଦବୁ କି ତୋ ଡିନରରେ?
ତମେ ଏଇଟା ପୁରା
ଆପରେ ଆଉ ଡିନର ଖାଇବିନି ମୁଁ?
ଏଇଟା
ରୁଟି ସାଙ୍ଗରେ ବି ଦରକାର ଟିକେ ନା କିଛି। ଏ କଣ ଡିନର କଣ ଯେ ଏଇଆ ନା କଣ ଡିନର କଣ? ମୁଁ ଏଇଆ ଖାଇକି ଶୋଇବି?
ନା, ସେଇଠୁ ମତେ ବି ଇଚ୍ଛା ହଉନି କି ଖାଲି ମିଠା କିଛି ଖାଇବାକୁ।
ରୁଟି ବୁଟି ଟାଇପର ଗୋଟେ କଣ ବନା।
କି ସାଙ୍ଗରେ କଣ ଖାଇବ କହୁଛି?
ରୁଟି ସାଙ୍ଗେ କଣ ଦେଇଦେବୁ, ଭଜା ଭଜା ଦବୁ ଆଉ।
ଚିନି ଏଇଥର ବେଶୀ ପକଉଛି, ଫେର କହିବନି ବେଶୀ ମିଠା।
ଏଇ ତ ପୁରା ଲୋଡ କରିଦେଲୁ, ଚିନି ତ ପୁରା ଲୋଡ ହେଇଗଲା ଏଇଠି।
ବଢିଆ ହେଇଛି କାକରା ଏଇଥର, ବଢିଆ ଟେଷ୍ଟ ବି ଭଲ ଲାଗୁଛି।
ହଁ, ପତଳା କର, ମୁଁ କହି ଭଲ ଲାଗିବ, ମୋଟା କରିଦଉଛୁ ବେଶ ହଉଛି। ତେବେ ଟାଇମ୍ ହେଇଗଲାଣି ପାଖାପାଖି ରାତି 11:30। କେତେ ଟାଇମ୍ ହେଲାଣି ଜାଣିଛୁ ତ?
ହଁ ପୁରା।
11:30। ଏବେ ଯାଇ ଖାଇବି ନୁହଁ, ଏବେ ଯାଇ କାକରା ଖାଇବୁ କେତେବେଳେ, ରୁଟି କେତେବେଳେ ବନେଇବୁ?
ହଁ, ମୁଁ ଜାଣିଛ, ମୁଁ ଭାବିଲି କି 9ଟା ବାଜିଛି ବୋଲି ଭାବୁଛି।
ତତେ 9ଟା ବେଳକୁ ମୁଁ ଭିଡ଼ିଓ ଏଡ଼ିଟ୍। ଏଇ କାକରା ତ ମସ୍ତ ହେଇଗଲା ପୁରା। କାକରା ଦେଖ, ପୁରା ଖତରନାକ, ପୁରା ବଢ଼ିଆ।
କାକରା ବଢିଆ ହେଇଛି, ଖିରି ବି ଭଲ ହେଇଛି।
ଟେଷ୍ଟ କରି ଦେଖିବା। କ୍ଷୀରି ବି ପୁରା ରେଡି, ପୁରା ମାନେ ସେ ଯୋଉ ଖୁଆ କଲର ବି ଆସି, କ'ଣ ସେଟା କେଶର ବେସର ପକା ହେଇକି। ବାକି ଏଇଟା ତ ବଢ଼ିଆ ହେଲା। ଏଇଟା ଚିନି ପକେଇଲା ପରେ ମସ୍ତ ଟେଷ୍ଟ ଆସିଲା। ତାକୁ ନିଦ ଉଠି କଣ ୱେଟ୍ କରିଛି କାକରା ଖାଇବ ବୋଲି।
ବଢିଆ ଲାଗୁଛି। ତାପରେ ରାତି ଅଧରେ ଏବେ ଅଟା ବି ଦଳିଲି। ଚલો ଚલો ଚલો, ଚିନି ବାଲା ବଢିଆ ଲାଗୁଛି।
ମସ୍ତ ହେଇଛି, ଏବେ ଭଲ ଲାଗିଲା। ଚିନି ବଢ଼ିଆ। ସେତେବେଳେ ଟିକେ ମାନେ ସେତେବେଳେ ଟିକେ ଏତେ କମ୍ ଚିନି, ସୁଜି କ'ଣ ଟିକେ ନ ପଡ଼ିଲେ ଖାଲି ସୁଜି ସୁଜି ଭଳିଆ ଲାଗିବ। ଟିକେ ମିଠା ପଡ଼ିଲେ ମଜା। ଏଇ ପାଗ ହେଇଗଲା।
ସେ ମୋ ପାଗଳ ହେଇଗଲା କି ବନାଇଛି ଆଜି ସବୁଠୁ ବେଶୀ ବଢିଆ ହେଇଛି।
ତୋର ନେକ୍ସଟ ପ୍ରୋଜେକ୍ଟ କ'ଣ ଗୁଡ଼ା କହିଲୁ? ଆଣ୍ଟିଙ୍କ ସାଙ୍ଗରେ ମିଶିକି ସିଙ୍ଗଡ଼ାଟା ବନେଇବୁ। ସେ ସିଙ୍ଗଡ଼ାଟା କପି ହବ, ପୁରା କପି ହବା କଥା ହେଲେ।
ସେଟା ମସ୍ତ ଲାଗୁଥିଲା ଯେ।
ଖତରା ସିଙ୍ଗଡ଼ା ଯଦି ତୁ ବନେଇ ପାରିବୁ, ମୁଁ ଶିଖିକି ବନେଇବି।
ମତେ ଆଜି ଇଚ୍ଛା ଥିଲା ସମୋସା କରିବାର, ନହେଲେ କାଲି କରିବା ଆଉ କାଲି କରିବା।
ମକା।